ନମସ୍କାର, ଏନ୍ଜିଓ ମାଷ୍ଟର ପରବର୍ତ୍ତୀ ଅଧ୍ୟାୟକୁ ଆପଣମାନଙ୍କୁ ଆଜି ଆଉ ଥରେ ସ୍ୱାଗତ ଜଣାଉଛି। ବାଉଁଶପାଳ ବ୍ଲକ ସିଂପୁର ପଞ୍ଚାୟତର ଜଣେ ବୃଦ୍ଧା ମହିଳା କୁନ୍ତି ମାଉସୀ, ସେ କୁହେ, ଆଗରୁ ଆମେ ରାଜାମାନଙ୍କୁ କର ଦେଉଥିଲୁ, ରାଜାମାନଙ୍କୁ ଆମେ ପୋଷୁଥିଲୁ, ଆମେ ଏଇଠି ତାଙ୍କ ପାଇଁ ଚାଉଳ, ଧାନ, ପିଠା ପଣା, ଖଇ, ମୁଢ଼ି, ଉଖୁଡ଼ା ଏଇଠୁ ସବୁ ତିଆରି କରିକି ଗାଁରୁ ଆମ ପିଲାମାନଙ୍କୁ ଦେଉଥିଲୁ। ସେମାନେ କେଉଁଝରରେ ନେଇକି ଚାଲି ଚାଲି ଭାରରେ କାନ୍ଧେଇ କାନ୍ଧେଇ ନେଇକି ରାଜାକୁ ଭେଟି ଦେଉଥିଲେ। ଏବେ ଆମେ ରାଜାର ଭେଟିକୁ ଚାହିଁଛୁ, ପେନ୍ସନ୍ ମୁଠେ ପାଇଁ ସରକାରକୁ ଆମେ ଖୋସାମତ କରୁଛୁ। କାହିଁକି? କାହିଁକି ନା ଲୋକମାନେ ତାଙ୍କ ବୃତ୍ତିରୁ ଏବେ ଓହରି ଯାଇଛନ୍ତି। ଆମେ ଦେଖିବା, କାମର ଅଭାବ, ଲୋକମାନେ ନିଜ ବୃତ୍ତି କରିବା ପାଇଁ ଏବେ ରାଜି ନୁହନ୍ତି। କାମର ଅଭାବ ଦେଖେଇକି, ବେକାରୀ ସମସ୍ୟା ଦେଖେଇକି ଲୋକମାନେ ସବୁ ବାହାରକୁ ଚାଲି ଯାଉଛନ୍ତି କାମ କରିବାକୁ। କେଉଁଠି କାମ କରୁଛୁ? ଲୁହା କମ୍ପାନୀରେ। କେଉଁଠି କାମ କରୁଛୁ? ଫଳ କମ୍ପାନୀରେ। କେଉଁଠି କାମ କରୁଛୁ? ସେଠି ପ୍ୟାଲେଟ୍ ତିଆରି ହେଉଛି। କିଏ କହିଲାଣି ଲୁହା ରଡ଼୍ ତିଆରି ହେଉଛି। କେଉଁଠି? କଲିକତା, ବମ୍ବେ, ଦିଲ୍ଲୀ, ସବୁ ବାହାରକୁ ଯାଇ କାମ କରୁଛନ୍ତି। ମୋର ବୃତ୍ତି ଭଗବାନ ଆଗରୁ ଯେଉଁ ସୃଷ୍ଟି କରିଛନ୍ତି, ଯଦି ଆମେ ଦେଖିବା, ସମସ୍ତଙ୍କୁ ନିଜର କିଛି କିଛି ବୃତ୍ତି ସେମାନେ ଦେଇଛନ୍ତି। ବାରିକ ଖେର କରିବ, କମାର ଲୁହା କାମ କରିବ, ବଢ଼େଇ ବଢ଼େଇ କାମ କରିବ। ସମସ୍ତେ ନିଜ ନିଜର ବୃତ୍ତି ଅଲଗା ଅଲଗା ଅଛି। ବ୍ରାହ୍ମଣ ପୂଜା ପାଠ କରିବ। ସମସ୍ତଙ୍କର ନିଜ ନିଜର ବୃତ୍ତି ସ୍ୱତନ୍ତ୍ର ଭାବରେ ଅଲଗା ଅଛି। ଯିଏ ଲୁହା କାମ କରୁଥିବା ବୃତ୍ତିରେ କମାର, ସିଏ ଏବେ କରୁଛି ଚାଷ। ଚାଷ କରୁଥିବା, ଚାଷ ଯାହାର ବୃତ୍ତି, କୃଷି ଯାହାର ଜୀବିକା, ସିଏ ଏବେ ଯାଇ କରୁଛି ଲୁହା କାମ। ନିଜର ବୃତ୍ତିରେ ଯଦି ପରିବର୍ତ୍ତନ ଆସୁଛି, ତା ନିଶ୍ଚିତ ଭାବରେ ସେ କାମଟା ଠିକ୍ ଭାବରେ ହେବ ନାହିଁ। କମାର ଜାଣିଛି ଲୁହାରେ କେତେ ପାଣି ଦେବା ଦରକାର। ଜଣେ ସାଧାରଣ ଚାଷୀକି ଯଦି ପଚରାଯିବ, ଏ ଲୁହାରେ କେତେ ପାଣି ଦେନେ ଏ ଲୁହାଟା ମୋର ଠିକ୍ ଭାବରେ ହେବ, ସେ କହିପାରିବ ନାହିଁ। ଆମେ କୃଷି ପ୍ରଧାନ ଦେଶର ଲୋକ, ଆମର ଜୀବିକା ହେଉଛି କୃଷି। ଆମେ ଯଦି କୃଷି ଏଇଠି କରିବା, ଆମେ ସରକାର ଉପରେ ନିର୍ଭର କରିବା ହେବା ନାହିଁ କି ଆମେ ସରକାର ପାଖରୁ ପେନ୍ସନ୍ 2 ଗଣ୍ଡା ପାଇଁ କାହା ପାଖରେ ହାତ ପାତିବା ନାହିଁ। କାରଣ ହାତ ପାତିବା ଆମ ପୂର୍ବପୁରୁଷମାନଙ୍କର ନଥିଲା। ଆମର ଏଇ ଯେଉଁ ପିଢ଼ି, ଏମାନଙ୍କର ହାତ ପାତିବା ଗୋଟେ ଅଭ୍ୟାସ ନିୟତ ଗୋଟେ କଳା ହେଇଗଲାଣି। ମୋ ପାଖରେ ନାହିଁ, ମୋତେ BPL ଚାଉଳ ଦିଅ, ମୋତେ ଭତ୍ତା ଦିଅ, ମୋତେ ଏଇଟା ଦିଅ, ମୋତେ ଘର ଦିଅ, ମାଗିବାର ଏଇଟା ହେଉଛି ଗୋଟେ କଳା ହେଇଗଲାଣି। ହାତ ପାତିବାର କଳା ହେଇଗଲାଣି। ସମସ୍ତେ ହାତ ପାତିବାର କୌଶଳ ଶିଖିଗଲେଣି, ଧନୀଠାରୁ ଗରିବ ପର୍ଯ୍ୟନ୍ତ, ମୂର୍ଖଠାରୁ ଶିକ୍ଷିତ ପର୍ଯ୍ୟନ୍ତ ସମସ୍ତେ ହାତ ପାତିବାର କଳା କୌଶଳ ସମସ୍ତଙ୍କୁ ଏବେ ଜଣାଇଗଲାଣି। ବଡ଼ ବଡ଼ ଅଫିସରମାନେ ଆଜି ଦେଖ, ଲାଞ୍ଚ ନେଇ ସେ ସସ୍ପେଣ୍ଡ, 10,000 ଟଙ୍କା ନେଲା ଭିତରେ ସେ ଭିଜିଲାନ୍ସ ହାତରେ ଧରା ପଡ଼ୁଛି ମାଗିବା ପାଇଁ। ତାର କଳା କୌଶଳ ସେମାନେ ବି ଶିଖିଗଲେଣି। ତେଣୁକରି ଆମେ ପ୍ରଥମେ ଜାଣିବା, ଆମେ ଯଦି ଆମ ବୃତ୍ତିରୁ ଓହରିଯିବା, ତାହେଲେ ଏହିସବୁ ସମସ୍ୟା ସୃଷ୍ଟି ହେବ ହିଁ ହେବ। କାହିଁକିନା ଭଗବାନ ସମସ୍ତଙ୍କୁ ଗୋଟିଏ ଗୋଟିଏ ବୃତ୍ତି ଦେଇଛନ୍ତି, ନିଜ ନିଜ ବୃତ୍ତି କରିବା ପାଇଁ ଦେଇଛନ୍ତି। ଆମେ କୃଷି ହେଉଛି ଆମର ବୃତ୍ତି। ଯଦି ଆମେ କୃଷିକି ଠିକ୍ ଭାବରେ କରିବା, ଆମେ କେବେ କାହା ପାଖରେ ହାତ ପାତିବାକୁ ପଡ଼ିବ ନାହିଁ। ଆମେ ଗୋଟେ ଛୋଟ ଉଦାହରଣ ଦେଉଛି, ଆମେ ଦେଖିବା, ଆମ ଘର ପାଖରେ ଯଦି ଜାଗାଟେ ଅଛି, ଆମେ ଯଦି ତାକୁ ଚାରିପାଖ ଘେରାଉ କରିଦେଲେ, ବର୍ଷା ଦିନେ ତାକୁ ବାଡ଼ ମୁଜିଦେଲେ, ବାଡ଼ ମୁଜି ଦେଇକି ଯଦି 5 ଫୁଟରେ 5 ଫୁଟ, 5 ଫୁଟରେ 5 ଫୁଟ ଦୁଇ ଦୁଇଟି ବୋଇତାଳୁ ମଞ୍ଜି ପୋତିଦେବା, ଟିକେ ସାର ଖତ ଦେବା, ବାଡ଼ିରେ ଗୋବର ଖତ ଥିବ, ଗୋବର ଖତ ଦେବା, ବୋଇତାଳୁ ଯଦି ଦୁଇ ଦୁଇଟା ଦୁଇ ଦୁଇଟା ମଞ୍ଜି ପୋତିଦେବା, ଯଦି 100ଟା ବୋଇତାଳୁ ଗଛ ଆମ ପାଖରେ ହେଇଗଲା, ମାତ୍ର 3 ମାସରୁ 4 ମାସ ଯଦି ତା ପିଛରେ ପରିଶ୍ରମ କରିବା, ତାକୁ ଟିକେ କୋଡ଼ା ଖୋସା କରିଦେବା, ତା ମୂଳରେ ଘାସ ବାଛିଦେବା, ତାକୁ ମଡ଼େଇବାର ବ୍ୟବସ୍ଥା ଆମେ ଯଦି ତାକୁ କରିଦେବା, 3ରୁ 4 ମାସ ଭିତରେ ଯଦି ଆମେ ଦେଖିବା, ଯେତେବେଳେ ଆମ ପାଖରେ ଅମଳ ହେବ, ଗୋଟେ ବୋଇତାଳୁ ଗଛରେ ଯଦି 30 କିଲୋ ବୋଇତାଳୁ ଆସେ, 30 କିଲୋ ବୋଇତାଳୁ ଗଛ, 100 ବୋଇତାଳୁ ଗଛରେ 300 କେଜି ବୋଇତାଳୁ ହେବ।
300 କେଜି ବା 3000 କେଜି, 3000 କେଜି ବୋଇତାଳୁ ହେବ। ଗୋଟେ ବୋଇତାଳୁ କେଜିର ଦାମ ବର୍ତ୍ତମାନ ପାଇଁ ଯଦି ବଜାରରେ ଆମେ 10 ଟଙ୍କା ଦେଖିବା, ସରୁ ବୋଇତାଳୁ ତ 10 ଟଙ୍କା, ଯଦି ଆମେ କେଜି ହିସାବରେ ବି କହୁଛୁ, ଯଦି ଗୋଟେ ବୋଇତାଳୁ କେଜିକି ଆମେ 10 ଟଙ୍କା ହିସାବରେ ବେଚିବା, 3000ରେ 10,000 10 ଶୂନ ଗୁଣିବା, 30,000 ଟଙ୍କାରେ ଆମେ ବୋଇତାଳୁ ପାଇବା। ମାସକୁ ଯଦି ଆମେ ହିସାବ କରିବା, ଯାହାର ହାରାହାରି ଆୟ 2500 ଟଙ୍କା, ଆମେ ଭତ୍ତା ପାଇଁ ସରକାର ପାଖରେ ଠିଆ ହେଉଛନ୍ତି, 500 ଟଙ୍କା ଭତ୍ତା, ମାସ ପରେ 500 ଟଙ୍କା ଭତ୍ତା ପାଉଛନ୍ତି, ବର୍ଷକୁ 6000 ଟଙ୍କା ଭତ୍ତା ପାଇଲେ। ଯଦି ଆମେ 100ଟା ବୋଇତାଳୁ ଗଛ ଲଗାଇଦେବା, ଆମେ 25,000 ଟଙ୍କା ଆୟ କରିବା। 5000 ଟଙ୍କା ଯଦି କାଟିଦେବା, ତଥାପି କାଟିବା, 20,000 ଟଙ୍କା ଆୟ କରିବା। ତେଣୁ ଆମେ ଦେଖିବା, 500 ଟଙ୍କା ଭତ୍ତା ପାଇଁ ସରପଞ୍ଚ ଖୋସାମତ କରିବା, VLW ଖୋସାମତ କରିବା, ବିଡ଼ିଓଙ୍କୁ ଖୋସାମତ କରିବା, RIଙ୍କୁ ଖୋସାମତ କରିବା, ଆବଶ୍ୟକ ସ୍ଥଳେ ଡାକ୍ତର, ମେଡ଼ିକାଲ ଅଫିସରଙ୍କୁ ମଧ୍ୟ ଖୋସାମତ କରିବା। ତାପରେ କେଉଁଠି ଚାନ୍ଦା ଦେବା, କ'ଣ କରିବା, କିଏ କୁକୁଡ଼ା ମାଗିଲାଣି, କିଏ ମାଙ୍କଡ଼ା ମାଗିଲାଣି, ଇତ୍ୟାଦି ଇତ୍ୟାଦି, ଲାଞ୍ଚ ମିଛ ଇତ୍ୟାଦି ଇତ୍ୟାଦି। ବର୍ତ୍ତମାନ ତ କହୁଛି ସମସ୍ତଙ୍କର ମାଗିବା ଗୋଟେ କଳା ହେଇଗଲାଣି। ତେଣୁକରି ନିଜ କଳାକୁ କେହି ଭୁଲ କେହି ଛାଡ଼ିବା ପାଇଁ ରାଜି ନୁହେଁ। ଯେଉଁଠି ଗଲେ ସମସ୍ତେ କିଛି ନା କିଛି, କିଛି ନା କିଛି ସେମାନେ ଆଶା କରିକି ବସିଥିବେ। ଏତିକି ଦେଲା ପରେ, ଖୋସାମତି ହେଲା ପରେ, 60 ବର୍ଷ ପରେ ଯେଉଁ ଭତ୍ତା ମିଳିବା କଥା, ଭତ୍ତା ମିଳିଲା ବେଳକୁ 10 ବର୍ଷ ଯାଇଥିବ, 70 ବର୍ଷ 10 ବର୍ଷ ପଳେଇ ଯାଇଥିବ। ଯେତେବେଳେ ଆମେ ଅତିରିକ୍ତ ବୁଢ଼ାବୁଢ଼ୀ ହେଇଯାଇଥିବା, ସେତେବେଳେ ଆମକୁ ବାର୍ଦ୍ଧକ୍ୟ ଭତ୍ତା ଦେବେ। କେତେବେଳେ ନା ଯେତେବେଳେ ଆମେ ତୁଳସୀ ପାଣି ପାଇବାର ସମୟ ଆସିଥିବ, ଆମ ପାଖରେ ମୃତ୍ୟୁର ସମୟ ଆସିଥିବ, ସେ ତୁଳସୀ ପାଣି ଟିକେ ଦେଲେ ଆମେ ଯେମିତି ମରିବା, ସେମିତି ଆମେ କାନରେ ଶୁଣିବା, ଜେଜ ତୁମର ଭତ୍ତା ହେଇଛି, ଭତ୍ତା ପା। ମୁଣ୍ଡକୁ ଟୁଙ୍ଗାରିବା ଛଡ଼ା ତା ପାଖରେ ନା ପଇସା ଧରିବାର ଶକ୍ତି ଥିବ, ନା କେଉଁଠି ଭଲ ମନ୍ଦରେ ଖାଇବାର ଶକ୍ତି ଥିବ। ଯେତେବେଳେ ବୟସ ଆମ ପାଖରେ ଅଛି, ଯଦି ଆମେ 60 ବର୍ଷ ହେଇଗଲା, ଯଦି ଭତ୍ତା ପାଇବା ପାଇଁ ଆମେ ଯୋଗ୍ୟ ହେଇଗଲେ ବୋଲି ଭାବିଲେ, ଯଦି ଆମେ ଭାବୁଛନ୍ତି ଯେ ଆମେ ଆଉ ବାହାରେ କିଛି କଷ୍ଟ କାମ କରିପାରିବା ନାହିଁ, ଏଭଳି ଯଦି ଛୋଟ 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 କାମ ଆମେ କରିପାରିବା, ଯଦି ଆମେ 100ଟା ଗଛ ଲଗାଇ ପାରିବା, 100ଟା ବୋଇତାଳୁ ଗଛ ଲଗାଇ ପାରିବା, ଆମେ 25,000 ଟଙ୍କା ଆୟ କରିପାରିବା। ତେଣୁ ଦେଖିବା ଆମେ, ମୁଁ କେବଳ ଭତ୍ତା ପାଇଁ କହୁନି, ମୁଁ ମୋର ଏନ୍ଆର୍ଜିରେ କାମ କରୁଥିବା ପ୍ରତ୍ୟେକ ଭାଇ ଭଉଣୀମାନଙ୍କୁ ମଧ୍ୟ କହୁଛି, ଆଜି ସରକାରଙ୍କର ଏଇଟା ଗୋଟେ କିଛି ଯୋଜନା ଅଛି, ଆମେ ତା ଭିତରେ କାର୍ଯ୍ୟକାରୀ କାମ କରୁଛନ୍ତି। ଦିନକୁ 100 ଦିନର କାମ ହିସାବରେ ଦିନକୁ 200 ଟଙ୍କା, ଯେତେବେଳେ ମଝିରେ ବଢ଼ି ବଢ଼ି ଏବେ ତ 222 ଟଙ୍କା ହେଇଛି। ଆମେ ଯଦି ଆଭରେଜ୍ 200 ଟଙ୍କା ଦେଖିବା ଯଦି, ତାହେଲେ 200 ଟଙ୍କା ହିସାବରେ 100 ଦିନ ମଜୁରୀ ପାଇଁ 20,000 ଟଙ୍କା ଆମେ କରିବା। ସେଥିପାଇଁ ଆମକୁ 6 ଘଣ୍ଟା ଦିନକୁ ପରିଶ୍ରମ କରିବା ପାଇଁ ପଡ଼ିବ, 100 ଦିନ ଖଟିବାକୁ ପଡ଼ିବ। 100 ଦିନ ଯଦି ଆମେ ବୋଇତାଳୁ ଗଛରେ ସମୟ ଦେଲେ, ତାକୁ ତ ବେଶୀ କଷ୍ଟ କରିବା ପାଇଁ ପଡ଼ିବନି। କୋଡ଼ା ଖୋସା ଟିକେ, ପାଣି ଟିକେ ଯଦି ଆମେ ଦେଇଦେଲେ, ବର୍ଷା ଦିନ ଯଦି ଲଗେଇବା, ପାଣିର ବି ମଧ୍ୟ ଆବଶ୍ୟକତା ନଥିବ। ସେ ଟିକେ କୋଡ଼ା ଖୋସା କରିଦେଲେ, ଖତ ସାର ଟିକେ ଦେଇଦେଲେ, ତାହେଲେ ସେ ନିଜକୁ ନିଜେ ସେ ବଢ଼ିବ ଆଉ ଆମକୁ ସିଏ ଆୟ ଦେବ। ସେଇ 100 ଦିନ ଭିତରେ ଆମେ 25,000 ଟଙ୍କା ପାଇବା, ସେଇ 100 ଦିନ ଭିତରେ ଆମେ 20,000 ଟଙ୍କା ପାଇବା। କିନ୍ତୁ ଆମେ ଶାରୀରିକ ପରିଶ୍ରମ କରିବା ପାଇଁ ଆମେ ରାଜି ଅଛନ୍ତି, କିନ୍ତୁ 100ଟା ବୋଇତାଳୁ ଗଛ ଲଗାଇବା ପାଇଁ ଆମେ ରାଜି ନାହିଁ। ଯଦି ପଚାରିବା, ସରକାର ଆମକୁ କିଛି ଦେଉନି, ସରକାରର ସହଯୋଗ ଦରକାର, ସରକାର ଆମ ପାଇଁ କ'ଣ କରିଛି, ଭୋଟ ବେଳେ ଦେଖିବ ସେମାନଙ୍କର ଆଉ ନାଙ୍ଗୁଟରେ ହାତ ମାରିବ ନାହିଁ। ତୁମେ ଆମ ପାଇଁ କ'ଣ କରିଛ? ନା ରାସ୍ତା ଅଛି, ନା ଘାଟ ଅଛି, ନା ପାଣି ଅଛି, ନା ଆମେ ଖାଇବାକୁ ପାଉନୁ। କେତେ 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 ଅଳଙ୍କାର ଲଗାଇବେ। ଯେଉଁ ଲୋକ ଭୋଟରେ ଉଠିଥିବ, ଯେ ସରପଞ୍ଚ ଉଠୁ କି PS member ଉଠୁ କି ୱାର୍ଡ଼ ମେମ୍ବରଟେ ଉଠୁ, ସିଏ ଜଣେ ଭୋଟର ପାଖକୁ ଗଲାବେଳେ 100 ଥର ଚିନ୍ତା କରିବାକୁ ଚିନ୍ତା କରୁଥିବ, ମୁଁ ଗଲାପରେ ମୁଁ ସେ ତା ପାଖକୁ ଯେତେବେଳେ ଯିବି ସୁସ୍ଥରେ ଫେରିବି ତ, ମୋ ଗାଲ କିଛି ନାଲ ହେବନି ତ, ମୋ ପିଠିରେ କିଛି ବସିବନି ତ? 100 ଥର ସେ ଚିନ୍ତା କରିକି ଗୋଟେ ଜଣେ ଭୋଟର ପାଖକୁ ଯାଉଥିବ। ପ୍ରକୃତରେ ଭୋଟର ନିଜେ ଚିନ୍ତା କରିପାରୁନି। ଭୋଟ ଦେବା ତ ମୋର ଅଧିକାର, ସେମାନେ ତ ମୋତେ ମାଗିବେ, ମୁଁ ତାଙ୍କୁ ଭୋଟ ଦେବି। ମୁଁ ମୋର ବୃତ୍ତିଟାକୁ ଛାଡ଼ିକି ଯେତେବେଳେ ମୁଁ ଅନ୍ୟ କାମ କରୁଛି, ସେଇଟା ମୋର ଭୁଲ ନୁହେଁ, କିନ୍ତୁ ସିଏ କାହିଁକି ରାସ୍ତା କଲା ନାହିଁ, କାହିଁକି ଖାଇବାକୁ ଦେଲା ନାହିଁ, ମୋତେ କ'ଣ ଦେଇଥିଲା, ମୁଁ ତାକୁ ପଚାରିକି ମୁଁ ତାର ଭୁଲ ବାଛିବି। ମୋ ନିଜର ଭୁଲକୁ ମୁଁ ଆଉ ବାଛୁନି ନୁହେଁ। ସେମିତି ଆମେ କରିବାନି କେବେ। ତେଣୁକରି ଆମେ ଚିନ୍ତା କରିବା ସବୁବେଳେ, ଆମର ଆୟ ବୃଦ୍ଧି ପାଇଁ ଆମକୁ କିଛି ନା କିଛି ନୂତନ କୌଶଳ ଶିକ୍ଷା କରିବା ଦରକାର। ଯଦି କିଛି ନା କିଛି ନୂତନ କୌଶଳ ଆମେ ଶିକ୍ଷା କରିବା, ଯଦି କିଛି କିଛି ଆମେ ନୂଆ ଚିନ୍ତାଧାରାକୁ ନେଇକି ଆମେ କିଛି ଆଗକୁ ଆଗେଇ ଯିବା ବା ଆମର ବୃତ୍ତିକୁ ଆମେ ପୁଣି ଥରେ ଫେରି ଆସିବା, ଯଦି ଆମର ବୃତ୍ତି କହିଲେ କୃଷି, ଆମ କୃଷିକୁ ଯଦି ଆମେ ଠିକ୍ ଭାବରେ ଆଉ ଥରେ ପୁନର୍ବାର ଫେରି ଆସିବା, ତାହେଲେ ଆମକୁ କାହା ପାଖରେ ମାଗିବାକୁ ପଡ଼ିବନି। କୁନ୍ତି ମାଉସୀ ଯାହା କହିଥିଲା ଠିକ୍ କହିଥିଲା ଯେ ଆମେ ରାଜାକୁ ଖାଇବା ପାଇଁ ଦେଉଥିଲୁ, କିନ୍ତୁ ବର୍ତ୍ତମାନ ରାଜା ପାଖରେ ଆଜି ଆମକୁ ଭତ୍ତା ଟିକେ ପାଇଁ ହାତ ପାତିବାକୁ ପଡ଼ୁଛି, ସେଇଟା ନୁହେଁ। ସେଥିପାଇଁ ଆମ କୁନ୍ତି ମାଉସୀ ମତରେ ସେଥିପାଇଁ ଆମର ବୃତ୍ତିକୁ ଆମେ ଫେରି ଆସିବା ଦରକାର। ମୁଁ କହୁନି, ସେଇ 60 ବର୍ଷର ବୁଢ଼ୀ କୁନ୍ତି ମାଉସୀ ଯାହା କହୁଥିଲା ମୁଁ ଆପଣମାନଙ୍କୁ କହୁଛି। ମୁଁ ଏହା ପରବର୍ତ୍ତୀ କ୍ଷେତ୍ରରେ, ପରବର୍ତ୍ତୀ ଅଧ୍ୟାୟରେ ମୁଁ ଆପଣଙ୍କ ସହିତ ଗୋଟେ ନୂଆ ବିଷୟ ନେଇକି ଆସିବି। ମୁଁ ଆପଣଙ୍କୁ ସେଇଟା ବି କହିଦେଉଛି, ଯେଉଁ ବିଷୟଟା ସମସ୍ତଙ୍କ ପାଇଁ ନିହାତି ଜାଣିବା ଆବଶ୍ୟକ, ସେଇଟା ନାଁ ହେଉଛି 365 ମାଇନସ୍। ଧନ୍ୟବାଦ।